ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଚାରିଟା କଥା ଆପଣମାନେ ଧ୍ୟାନ ଦେବେ, ଚାରିଟା କଥାକୁ ପାଳନ କରିବେ, ଆପଣମାନେ ନିଜେ ହିଁ ଜାଣିପାରିବେ। 15 ଦିନ ଟ୍ରାଏ କଲା ପରେ ନିଜେ ହିଁ ଜାଣିପାରିବେ ଏହା କେତେ ଆପଣଙ୍କ ପାଇଁ ଉପକାରୀ ହେଉଛି। କେବେ ବି ଖାଇସାରିକି ସାଙ୍ଗେ ସାଙ୍ଗେ ପାଣି ପିଇବେ ନାହିଁ, ମିନିମମ୍ 45 ମିନିଟ୍ ପରେ ପାଣି ପିଇବେ। ସେକେଣ୍ଡ ଜିନିଷ ହେଲା, ପାଣି ଯେତେବେଳେ ବି ପିଇବେ, ଯେମିତି ଗ୍ଲାସ୍ରେ ଆମେ ମୁହଁ ଲଗେଇକି ପାଣି ପିଉ, ଗୋଟେ ଗୋଟେ ଘୁଟ ପାଣି ପିଉ, ଯେମିତି ଟିକେ ପାଣି ପିଇଲେ ଏମିତି ଘୁଟେଇଲେ ପିଇଲେ, ଏମିତି ପିଇବେ। ବୋଟଲ ଏମିତି ଟେକିକିରି ପିଇବେନି, ଯେମିତି ପୁରା ପାଣିଟା ପାଟିରେ ବୁଲିକି ତାପରେ ପେଟକୁ ଯାଉଥିବ ସେମିତି। ତୃତୀୟ ଜିନିଷ ହେଲା, ଥଣ୍ଡା ପାଣି କେବେ ବି ପିଇବେ ନାହିଁ। ଆଉ ଥଣ୍ଡା ତ ବିଲକୁଲ ନୁହେଁ, ଯେଉଁ ଥମ୍ସଅପ୍, ପେପ୍ସି, କୋକାକୋଲା ଏଗୁଡ଼ା ବିଲକୁଲ ପିଇବେ ନାହିଁ। ଚତୁର୍ଥ ଜିନିଷ ହେଲା, ସକାଳୁ ଉଠିକିରି ପ୍ରଥମେ ହିଁ ପାଣି ପିଇବେ, ସେମିତି ଅଧୁଆ ମୁହଁରେ ଉଠିକି ସାଙ୍ଗେ ସାଙ୍ଗେ ପାଣି ପିଇବେ ଅଧୁଆ ମୁହଁରେ। ଏଇ ଚାରିଟା ଜିନିଷ ଆପଣମାନେ ପାଳନ କରନ୍ତୁ। ମାସେ 15 ଦିନ ପରେ ମୋତେ କମେଣ୍ଟରେ ରିପ୍ଲାଏ ଦେବେ କେମିତି ଆପଣଙ୍କର ଫଳପ୍ରଦ ହେଲା। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।